ମୁଖ୍ୟତଃ ଅନୁଗୁଳ ଢେଙ୍କାନାଳ ଅଞ୍ଚଳରେ 95 55 ଜାତୀୟ ରାଜପଥ 7 ବର୍ଷ ହେଲା କାର୍ଯ୍ୟ ସରିନାହିଁ। ରାସ୍ତାର ଦୁରାବସ୍ଥା ସେଇଭଳି ଭାବରେ ମଧ୍ୟ 53 ଜାତୀୟ ରାଜପଥର ଅବସ୍ଥା ଦୁରାବସ୍ଥା ଏବଂ ତତ୍ସଂଲଗ୍ନ ଯେତେ ଗୁଡ଼ିଏ ରାଜ୍ୟ ରାଜପଥ ଅଛି, ତାର ଅବସ୍ଥା ମଧ୍ୟ ଅତ୍ୟନ୍ତ ଖରାପ ଏବଂ ଟ୍ରାଫିକ୍ ମ୍ୟାନେଜମେଣ୍ଟ ଠିକ୍ ହେଉନଥିବାରୁ ମଧ୍ୟ ରାସ୍ତାର ଦୁରାବସ୍ଥା ଏବଂ ଟ୍ରାଫିକ୍ ମ୍ୟାନେଜମେଣ୍ଟ ପାଇଁ ଶହ ଶହ ଲୋକଙ୍କର ମୃତ୍ୟୁ ହେଉଛି, ଯେଉଁ ମୃତ୍ୟୁ ଲୋକଙ୍କ ଭିତରେ ଅଧିକାଂଶ ଶ୍ରମିକ କର୍ମଚାରୀମାନେ ମଧ୍ୟ ଅଛନ୍ତି। ନଭେମ୍ବର ପର୍ଯ୍ୟନ୍ତ 2023ରେ ପ୍ରାୟ 155 ଜଣ ଲୋକ ମରିଛନ୍ତି ଏବଂ 250ରୁ ଅଧିକ ଲୋକ ଅକ୍ଷମ ହୋଇଛନ୍ତି ଆହତ ହେଇକି। ତେଣୁ ଇଏ ଦୀର୍ଘ 7 ବର୍ଷ ଧରିକି ଏ କାର୍ଯ୍ୟ ଚାଲିଛି। ଯେତେ ଲୋକ ମଲେଣି, ଅକ୍ଷମ ହେଲେଣି, ଏହା ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାରଙ୍କର ଫେଲୁଅର ଏବଂ ଟ୍ରାଫିକ୍ ମ୍ୟାନେଜମେଣ୍ଟକୁ ଠିକ୍ ନ କରିବା, ତାହା ମଧ୍ୟ ରାଜ୍ୟ ସରକାରଙ୍କର ଏକ ଫେଲୁଅର। ତେଣୁ ଇଏ ରାସ୍ତା କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ କରିବା, ଟ୍ରାଫିକକୁ ସୁଧାର କରିବା ଏବଂ ଚକ୍ଷୁ ହସ୍ପିଟାଲ, ନାଲକୋର ଚକ୍ଷୁ ହସ୍ପିଟାଲକୁ ତୁରନ୍ତ କାର୍ଯ୍ୟକାରୀ କରିବା, ରେଲୱେ ଷ୍ଟେସନ, ନାଲକୋ ନଗର ରେଲୱେ ଷ୍ଟେସନକୁ ନିର୍ମାଣ କରିବା, ସ୍ଥାୟୀ ନିଯୁକ୍ତି, ଯେଉଁ ସ୍ଥାନୀୟ ଜମି ହରାଇଥିବା ଲୋକ ଏବଂ ଯେଉଁମାନେ ଠିକା ଶ୍ରମିକ ଭାବରେ କାମ କରୁଛନ୍ତି, ତାଙ୍କୁ ସ୍ଥାୟୀ ନିଯୁକ୍ତି କରିବା ସମ୍ପର୍କରେ ନିର୍ଦ୍ଦିଷ୍ଟ ନିୟମ ନିର୍ଦ୍ଧାରଣ କରିବା ଏବଂ ତା ସହିତ କୋଲ୍ ମାଇନ୍ସର ମଧ୍ୟ ଯେଉଁ ମେଡ଼ିକାଲ କଲେଜ ହେଇଛି, ସେଇ ମେଡ଼ିକାଲ କଲେଜକୁ ତୁରନ୍ତ କାର୍ଯ୍ୟ କରିବା ଏବଂ ସାରା ଶ୍ରମିକ କର୍ମଚାରୀ ଯେଉଁମାନେ ଦୀର୍ଘ ଦିନ ଧରିକି ଠିକା ଶ୍ରମିକ ଭାବରେ କାର୍ଯ୍ୟ କରୁଛନ୍ତି, ତାଙ୍କୁ ସ୍ଥାୟୀ କରିବା ଅଥବା ସମାନ ମଜୁରୀ ଦେବା, ସର୍ବନିମ୍ନ ମଜୁରୀ 26,000 ଟଙ୍କା କରିବା ଯେଉଁମାନେ ଠିକା ଶ୍ରମିକ ଭାବରେ କାମ କରୁଛନ୍ତି ଏବଂ ଗେଟ୍ ପରୀକ୍ଷାକୁ ବାଦ ଦେଇ ସେଣ୍ଟ୍ରାଲ ପବ୍ଲିକ ସେକ୍ଟର ନାଲକୋରେ ମଧ୍ୟ ସ୍ଥାନୀୟ ନିଯୁକ୍ତି ପରୀକ୍ଷା ମାଧ୍ୟମରେ କଲେ ସ୍ଥାନୀୟ ଲୋକମାନେ ଇଞ୍ଜିନିୟର, ଡିପ୍ଲୋମା ଏବଂ ITI ଲୋକମାନେ ମଧ୍ୟ ପାଇପାରିବେ। ଇଏ ଦାବିକୁ ନେଇ INTUC ତରଫରୁ ନିଷ୍ପତ୍ତି କରାଯାଇଛି ଯେ ସବୁ କେନ୍ଦ୍ର ରାଜ୍ୟ ସରକାରଙ୍କୁ ଦାବିପତ୍ର ଦିଆଯାଇଛି। ଆଗାମୀ ଜାନୁଆରୀ 30 ତାରିଖ ମଧ୍ୟରେ ଯଦି ଏ 10ଟି ଦାବି ପୂରଣ କରା ନଯାଏ, ତାହେଲେ ଶ୍ରମିକ କର୍ମଚାରୀ, ଅନ୍ୟ ଶ୍ରମିକ ୟୁନିୟନ, ସ୍ଥାନୀୟ ଲୋକ ସମସ୍ତଙ୍କ ସହଯୋଗରେ INTUC ତରଫରୁ ଧାରଣା, ଧର୍ମଘଟ ଏବଂ ଅର୍ଥନୈତିକ ଅବରୋଧ କାର୍ଯ୍ୟ ମଧ୍ୟ କରାଯିବ ଏବଂ ଏ ଆନ୍ଦୋଳନ ସେ ପର୍ଯ୍ୟନ୍ତ ଚାଲିବ ଯେପର୍ଯ୍ୟନ୍ତ କେନ୍ଦ୍ର ସରକାର, ରାଜ୍ୟ ସରକାର ଦାବିକୁ ପୂରଣ କରିନାହାନ୍ତି। ଏବଂ ଯେଉଁ ଲୋକମାନେ ମରିଛନ୍ତି ଆଜି ପର୍ଯ୍ୟନ୍ତ, ଯେଉଁ ଲୋକମାନେ ଅକ୍ଷମ ହୋଇଛନ୍ତି, ତାହା ମଧ୍ୟ ପ୍ରତ୍ୟକ୍ଷ ଭାବରେ, ପରୋକ୍ଷ ଭାବରେ ମଧ୍ୟ କେନ୍ଦ୍ର ସରକାର, ରାଜ୍ୟ ସେଥିପାଇଁ ଦାୟୀ। ତେଣୁ ଆମର ଦାବି, ସେ ସମସ୍ତଙ୍କୁ ମଧ୍ୟ 15 ଲକ୍ଷ ଟଙ୍କା ତାଙ୍କ ପରିବାରକୁ ସାହାଯ୍ୟ ଦିଆଯାଉ। ଏ ଦାବି ଯଦି ପୂରଣ କରା ନଯାଏ, ତାହେଲେ INTUC ତରଫରୁ ଆନ୍ଦୋଳନ ଚାଲିବ ଏବଂ ସେ ଆନ୍ଦୋଳନ ଧର୍ମଘଟ ସତ୍ୟାଗ୍ରହ ସେ ପର୍ଯ୍ୟନ୍ତ ଚାଲିବ ଜାନୁଆରୀ 23ରୁ, ଯେପର୍ଯ୍ୟନ୍ତ ଦାବି ପୂରଣ ହେଇନି।
ଧର୍ମଘଟ ବୋଲି ଡାକରା ଦିଆଯାଇଛି, କ'ଣ ପାଇଁ ଦେବା ଧର୍ମଘଟ ଆଉ କ'ଣ ତାର କାର୍ଯ୍ୟକ୍ରମ ରହିଛି?
ଆଜି ଯେଉଁ ପ୍ରେସ୍ ମିଟ୍ ହେଇଛି, ମୁଁ INTUC Odisha ବ୍ରାଞ୍ଚର ଓମେନ୍ କମିଟିର ଚେୟାରପର୍ସନ୍ ପ୍ରଣତି ମିଶ୍ର। ଏ ଧର୍ମଘଟ ଆଜିର ନୁହେଁ, ଇଏ ଦୀର୍ଘ ଦିନର। କାରଣ ଯେତେବେଳେ ନାଲକୋ ଆରମ୍ଭ ହୋଇଥିଲା, କଂଗ୍ରେସ ସରକାର ଥିଲାବେଳେ, କେନ୍ଦ୍ରରେ ଏବଂ ରାଜ୍ୟରେ ଥିଲାବେଳେ ଆରମ୍ଭ ହୋଇଥିଲା ଏବଂ କଂଗ୍ରେସ ସେଇ କେନ୍ଦ୍ରରେ ଥାଇକି, ରାଜ୍ୟରେ ଥାଇକି ଯେତେବେଳେ ବନ୍ଦ କରିବାକୁ ଗଲା, ସେତେବେଳେ ମଧ୍ୟ INTUC ଏଇ ଡାକରା ଦେଇଥିଲା ଯେ ନାଲକୋ କେବେ ବନ୍ଦ ହେବ ନାହିଁ। କଂଗ୍ରେସ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ INTUC କଂଗ୍ରେସର ଗୋଟେ ସମାହିତ ଦଳ ହେଲେ ମଧ୍ୟ କିନ୍ତୁ କଂଗ୍ରେସକୁ ବିରୋଧ କରିଥିଲା। କାରଣ ସବୁବେଳେ ନାଲକୋ ଚାଲୁ ରହିବା ଦରକାର, ନାଲକୋରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେମାନଙ୍କର ଯାହା ବେନିଫିଟ୍ ଅଛି ତାକୁ ମିଳିବା ଦରକାର ଏବଂ ସେ ଅଞ୍ଚଳର ଲୋକମାନେ ଯେଉଁମାନେ ବିସ୍ଥାପିତ ହୋଇଛନ୍ତି, ତାଙ୍କର ଯେଉଁ ଅଧିକାର ଅଛି, ଯାହା ଯେଉଁ ପାଇନାହାନ୍ତି, ତାଙ୍କ ଜମି ଯିବା ପରେ ଚାକିରି ପାଇନାହାନ୍ତି, ପଇସା ପାଇନାହାନ୍ତି ଜାଗା ପାଇଁ, ସେମାନେ ପାଇବା ଦରକାର। ଏବଂ ସେ ଅଞ୍ଚଳରେ ଯେଉଁ ପ୍ରଦୂଷଣ ହେଉଛି, ଯେଉଁ ଧୂଳି ହେଉଛି, ଯେଉଁ ରୋଡ଼ ନ ହେବା ଦ୍ୱାରା, ଗାଡ଼ି ଯିବା ଦ୍ୱାରା ରାସ୍ତାର ଯେଉଁ ଅସୁବିଧା ହେଉଛି ଏବଂ ସମଗ୍ର ଅନୁଗୁଳ ଅଞ୍ଚଳ, ଅନୁଗୁଳ ଜିଲ୍ଲାବାସୀ ଯେଉଁମାନେ ଏଇ ରାସ୍ତାରେ ଯାଉଛନ୍ତି, ସେମାନେ ଯେଉଁ କଷ୍ଟ ପାଉଛନ୍ତି, ତା ପାଇଁ ଯେଉଁ ପଇସା ଆସୁଛି, ସେଇ ଯେଉଁ ରାସ୍ତା ରୋଡ଼ ହେବା ପାଇଁ ସେ ନ ହେଇକିରି ଦୀର୍ଘ 20 ବର୍ଷ, 30 ବର୍ଷ ଧରିକି ସେଇ ରାସ୍ତା ଏଇଭଳି ଭାବରେ ପଡ଼ି ରହିଛି। ମୁଁ ଯେତେବେଳେ ଆସୁଛି ସେତେବେଳେ ମୁଁ ଦେଖୁଛି ଏ ରାସ୍ତା ଢେଙ୍କାନାଳ ପାସ୍ କରିଗଲେ ଏ ରାସ୍ତା ଏଇଭଳି ରହିଛି। ତେଣୁ ଆଜି ଯେଉଁ INTUC ଡାକରା ଦେଇଛି, ଯେଉଁ ଧର୍ମଘଟ ପାଇଁ ଡାକରା ଦେଇଛି, ବିସ୍ଥାପିତ ଲୋକମାନଙ୍କ ପାଇଁ, ଆମର ଯେଉଁମାନେ ଅଛନ୍ତି ଦିନ ମଜୁରିଆ ଖଟିକିଆ, ଯେଉଁମାନେ ଡେଲି ୱେଜେସରେ କାମ କରୁଛନ୍ତି ତାଙ୍କ ପାଇଁ ଏବଂ ଇଏ ସମଗ୍ର ଅନୁଗୁଳବାସୀଙ୍କ ପାଇଁ ଯେଉଁ ଡାକରା ଦିଆହେଇଛି ରାସ୍ତା ରୋଡ଼ ପାଇଁ, ଯେପର୍ଯ୍ୟନ୍ତ ଏହା ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ INTUC ତାର ଧର୍ମଘଟ ପାଇଁ ଯେଉଁ ଡାକରା ଦେଇଛି ଚାଲୁ ରଖିବ ଏବଂ ଯେପର୍ଯ୍ୟନ୍ତ ପୂରଣ ନ ହେଇଛି ଇଏ ଚାଲୁ ରହିଛି, ରହିବ। ଏହା ହେଉଛି ଧର୍ମ INTUCର